ଢେଙ୍କିକୋଟ:କେତାଙ୍ଗରେ କକାକୁ ପଥରରେ ଛେଚି ହତ୍ୟା କଲା ପୁତୁରା। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ କେତାଙ୍ଗ ଗ୍ରାମରେ ଆଜି ଅପରାହ୍ନ 2ଟାରେ ଘଟିଛି ଏକ ଦୁଃଖଦ ଘଟଣା। ଜମିବାଡ଼ିକୁ କେନ୍ଦ୍ର କରି କକାକୁ ପଥରରେ ଛେଚି ଛେଚି ହତ୍ୟା କଲା ପୁତୁରା। ମୃତକ ହେଲେ କେତାଙ୍ଗ ଗ୍ରାମର ନିରଞ୍ଜନ ଗିରି, 65 ବର୍ଷ। ଅଭିଯୋଗ ଅନୁଯାୟୀ, ବିଗତ କିଛି ଦିନ ତଳେ ନିରଞ୍ଜନ ଗିରିଙ୍କ ଜାଗାରେ ପୁତୁରା କରୁଣାକର ଗିରି ପଥର ତାଡ଼ି ବିକ୍ରି କରୁଥିବାରୁ ଏହାକୁ ନିରଞ୍ଜନ ଗିରି ବାରଣ କରିବା ସହିତ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଫଳରେ ପୁତୁରା କରୁଣାକର ଗିରି ଆଜି ନିରଞ୍ଜନଙ୍କ ଘରେ କେହି ନଥିବା ସମୟରେ ଅପରାହ୍ନ 2ଟାରେ ଘରେ ପଶି ପଥରରେ ଛେଚି ଛେଚି ରକ୍ତାକ୍ତ କରି ପକାଇଥିଲା। ନିରଞ୍ଜନଙ୍କୁ ପରିବାର ଲୋକ ଗୁରୁତର ଅବସ୍ଥାରେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ଲୋକେ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। Bureau report, KD news Odia.